ପୂର୍ଣ୍ଣଚନ୍ଦ୍ର ଦାସ ହେଲେ ରାଜ୍ୟ ୱେବ ମିଡିଆ ସଂଘର ସଭାପତି। ଡିଜିଟାଲ ମିଡିଆ ସେକ୍ଟରରେ ରାଜ୍ୟରେ କାର୍ଯ୍ୟରତ ୱେବ ମିଡିଆର ପ୍ରତିନିଧି ଏବଂ ପ୍ରତିଷ୍ଠାତାମାନଙ୍କର ଏକ ରାଜ୍ୟସ୍ତରୀୟ ସଂଗଠନର ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ୱେବ ମିଡିଆ ଆସୋସିଏସନ ନାମରେ ଆତ୍ମପ୍ରକାଶ କରିଥିବା ଏହି ସଂଗଠନରେ ରାଜ୍ୟ ସଭାପତି ଭାବରେ ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଯାଇଛି। ଜୟଦେବ ଭବନ ନିକଟରେ ଆୟୋଜିତ ଏକ ଘୋଷଣା ପର୍ବରେ ଜଟଣୀ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଭାପତିଙ୍କ ନାମକୁ ସର୍ବସମ୍ମୁଖରେ ଘୋଷଣା କରିଥିଲେ।
ମିଡ଼ିଆ ସଂଘ ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ଦାସ, ଓ ବ୍ୟୁଟିଫୁଲ, ବଢ଼ିଆ ବଢ଼ିଆ ହେଇଛି, ବଢ଼ିଆ ସଭାପତି ପାଇଛ। ଏବଂ ଆମର ଉଦ୍ଦେଶ୍ୟ କ'ଣ? ତମର ଉଦ୍ଦେଶ୍ୟ କ'ଣ? ପ୍ରଥମ ହେଉଛି ସମ୍ମାନ। ଟିକେ ସମ୍ମାନ ପାଇବ ଯୋଉଠିକି ଯିବ। ସମସ୍ତେ ଆମେ ସମ୍ମାନ ନେଇ ବଞ୍ଚିଛେ। ମୋର ଅଧିକାର ନାହିଁ ଆଙ୍କ ସମ୍ମାନ ଆଞ୍ଚ ଆଣିବା। ମୁଁ କିଏ? ମୁଁ ଜଣେ ନାଗରିକ, ସେ ନାଗରିକ। ତାଙ୍କ ସମ୍ମାନରେ ଯେମିତି କୋଉଠି ଆଞ୍ଚ ଆସିବନି। ସୁରକ୍ଷା, ତାପରେ ଆସିଲା ସୁରକ୍ଷା। ଆପଣମାନେ ଖରା ତରା, ରୋଗକୁ ଖାତିରି ନାହିଁ, ନିଆଁକୁ ଖାତିରି ନାହିଁ, ବନ୍ୟାକୁ ଖାତିରି ନାହିଁ, ଡେଇଁକି ଯାଇକି ନ୍ୟୁଜ୍ ଆଣୁଛି, ଆମକୁ ଦେଖାଉଛନ୍ତି। ସରକାର ତାର ବ୍ୟବସ୍ଥା କରୁଛନ୍ତି ସୁଧାରିବା ପାଇଁ। କିନ୍ତୁ କୌଣସି ଜାଗାରେ କୌଣସି ଭାଇ ପ୍ରତି ଯଦି କିଏ ଅସମ୍ମାନ ଦେଲା, ତାକୁ କେବେ ବରଦାସ୍ତ କରିବାନି। ସମସ୍ତେ ଏକ ହେଇଯିବା।
କୋଭିଡ ଗାଇଡଲାଇନ ଅନୁଯାୟୀ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରେ କାର୍ଯ୍ୟରତ ୱେବ ମିଡିଆ ପ୍ରତିଷ୍ଠାତା ଏବଂ ସାମ୍ବାଦିକ ବନ୍ଧୁମାନେ ଏକତ୍ର ହୋଇ ଉପସ୍ଥିତ ରହି ଏହାକୁ ସମର୍ଥନ କରିଥିଲେ। ୱେବ ମିଡିଆ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବନ୍ଧୁମାନଙ୍କ ସମ୍ମାନ, ସୁରକ୍ଷା ଓ ଅଧିକାର ପାଇଁ ଏହି ସଂଘ କାର୍ଯ୍ୟ କରିବ ବୋଲି ସଭାପତି ଘୋଷଣା କରିଛନ୍ତି। କରୋନା ମହାମାରୀ ସଂକ୍ରମଣ ତଥା ତାଲାବନ୍ଦ କଟକଣା ପାଇଁ କାର୍ଯ୍ୟକ୍ରମକୁ ସୀମିତ କରାଯାଇଥିବା ବେଳେ ଆଗାମୀ ଦିନରେ ରାଜ୍ୟସ୍ତରୀୟ ସମାବେଶ କରାଯାଇ ବିଭିନ୍ନ ଜିଲ୍ଲା ସ୍ତରରେ ସଂଗଠନର ଶାଖା ସକ୍ରିୟ କରାଯିବ ବୋଲି ଅନୁଷ୍ଠାନର ଅନ୍ୟ ଉଦ୍ୟୋକ୍ତାମାନେ ପ୍ରକାଶ କରିଛନ୍ତି। ନୂତନ ଭାବେ ସଭାପତି ଦାୟିତ୍ୱ ନେବା ପରେ ଶ୍ରୀ ଦାସ କହିଥିଲେ ଯେ,
ସମସ୍ତ ୱେବ୍ ମିଡ଼ିଆର ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ମୋତେ ଯେହେତୁ ସଭାପତି ସମ୍ମାନିତ କଲେ, ମୁଁ ଆଜି ତୁମମାନଙ୍କ ପାଖରେ ସବୁଦିନ ପାଇଁ ଚିର ଉପକୃତ ରହିଲି। ମୋର କହିବାର ଗୋଟେ ମାତ୍ର ଉଦ୍ଦେଶ୍ୟ, ଏ ଭାରତ ମାତାର, ମୁଁ ତ କିଛି କହୁନି, ଅଳ୍ପ କହୁଛି। ଭାରତ ମାତାର ଦୁଇଟି ସନ୍ତାନ, ଜଣେ ହେଉଛି ସୈନିକ, ଯିଏ ସ୍ତ୍ରୀ ପିଲା ଛୁଆ ସବୁ ଛାଡ଼ିକି ଯାଇକି ଦେଶକୁ ବର୍ଡ଼ରରେ ଆଜି ଜଗିକି ରହି ପଡ଼ି ରହିଛି, ସବୁ ଛାଡ଼ିକି ଯାଇ ଦେଶ ଏଇ ଭାରତ ମା ପାଇଁ ଲଢ଼ୁଛି। ସେଇ ଟାଇପ୍ରେ ଗଣମାଧ୍ୟମ ପ୍ରତିନିଧି ବି ହେଉଛି ଦ୍ୱିତୀୟ ପୁଅ। ଝଡ଼ ତୋଫାନ, ବର୍ଷା, ଖରା, ଶୀତ ସବୁ ସହ୍ୟ କରିକି, ମାଡ଼ ଗାଳି ନିନ୍ଦା ସହ୍ୟ କରିକି କେମିତି ସତ୍ୟ ସତ୍ୟ ଆଗକୁ ଆଣିବ, ପ୍ରକାଶ କରିବ, ସେଥିପାଇଁ ସଦାସର୍ବଦା ସେ ତତ୍ପରତା ରହିଛି ଏବଂ ଦୌଡ଼ିକି ଚାଲିଛି। ଆଉ ମୋର ଏତିକି ଅନୁରୋଧ ସବୁ ଭାଇ ଓ ଭଉଣୀମାନଙ୍କୁ ଯେ ସମସ୍ତେ ସବୁବେଳେ ସତ୍ୟତା ପ୍ରକାଶ କରିବାକୁ ସବୁବେଳେ ଚେଷ୍ଟା କରିବେ। ହଁ, ଆଉ ସଂଘ ଭିତରେ ଦୁର୍ନୀତି କିଛି ପୂରେଇବାର ନାହିଁ। ସଂଘ ଭିତରେ କୌଣସି ଦୁର୍ନୀତି କାମ କେହି କରିବେନି, ତା ପାଇଁ ସଂଘ ଦାୟୀ ରହିବ ନାହିଁ। ମୁଁ ବାର ବାର ଏତିକି କହିକି ଅନୁରୋଧ ରଖିବି।
Bureau report, Public News Network.